କଟକ ଟାଙ୍ଗି ଟୋଲଗେଟ୍ ନିକଟରୁ 1 କ୍ୱିଣ୍ଟାଲ 25 କେଜି ଗଞ୍ଜେଇ ଜବତ କଲା କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 13 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ବିଭାଗ କହିଛି। ଏଥିସହିତ ଗଞ୍ଜେଇ ଚାଲାଣ ହେଉଥିବା ଗୋଟିଏ ବୋଲେରୋକୁ ମଧ୍ୟ ଜବତ କରାଯାଇଛି। ଟାଙ୍ଗି ଟୋଲଗେଟ୍ ନିକଟରେ ଚଢ଼ାଉ କରି ଅବକାରୀ ବିଭାଗ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ଗଞ୍ଜେଇକୁ ଜବତ କରିଥିଲା। ଗିରଫ ଅଭିଯୁକ୍ତ ଦୁଇ ଜଣ ଉତ୍ତରପ୍ରଦେଶର ମୋଇନୁଦ୍ଦିନ ଅହମ୍ମଦ ଏବଂ ଓମପ୍ରକାଶ ରାଜଭର। ଆନ୍ଧ୍ରପ୍ରଦେଶରୁ ଉତ୍ତରପ୍ରଦେଶକୁ ଗଞ୍ଜେଇ ଚାଲାଣ ହେଉଥିବା ଅବକାରୀ ବିଭାଗର ଅଧିକାରୀମାନେ କହିଛନ୍ତି।
ଆଜି ଆମର ଟୋଲଗେଟ୍ ସାମ୍ନାରେ ରାସ୍ତା ଏନ୍ଏଚ୍ରେ ଆମର ଟିମ୍, ଗୋଟେ ଟିମ୍ ପେଟ୍ରୋଲିଂ କମ୍ ଚେକିଂ ଡ୍ୟୁଟି କରୁଥିବା ସମୟରେ ଗୋଟେ ବୋଲେରୋ ଗାଡ଼ିକୁ ସସ୍ପେକ୍ଟ କରିକି ଆମେ ସେ ଟାଙ୍ଗି ଟୋଲଗେଟ୍ ପାଖରେ ତାକୁ ଡିଟେନ୍ କରିଥିଲୁ। ଡିଟେନ୍ କରିବାରେ ଦୁଇ ଜଣ ଲୋକ ତା ଭିତରେ ଥିଲେ। ତାଙ୍କୁ ପଚରା ଉଚରା କରିବାରେ ତାଙ୍କ କଥାରୁ ଆମକୁ ଯାହା ଲାଗିଲା, ତା ଭିତରେ ଗଞ୍ଜେଇ ରହିଛି ଏବଂ ସିକ୍ରେଟ୍ ଚାମ୍ବର ଗୁଡ଼ାକ ଆମେ ସବୁ ତାକୁ ଖୋଲିଲୁ। ଖୋଲିଲା ପରେ ସେଥିରୁ 125 କିଲୋ ଗଞ୍ଜେଇ ଜବତ କଲୁ। ଜବତ କଲା ପରେ ତାକୁ ଆମେ ସେ ଲୋକଙ୍କୁ ଆରେଷ୍ଟ କଲୁ। ଆରେଷ୍ଟ କରିକି ଆଣିଲା ପରେ ତାକୁ ଆଜି କୋର୍ଟ ଫରୱାର୍ଡ଼ କରିବୁ ଆଉ।